କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁର ବୁଢ଼ୀ ଜାଗୁଳାଇ ପୀଠଠାରେ ସମାଜସେବୀ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରବୀନ୍ଦ୍ରନାଥ ସାମଲଙ୍କ 85ତମ ଜୟନ୍ତୀ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ଅବସରପ୍ରାପ୍ତ ବିଚାରପତି କୁଞ୍ଜବିହାରୀ ସ୍ୱାଇଁ, ବରିଷ୍ଠ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ଉତ୍କଳ ସାହିତ୍ୟ ସମାଜର ସଭାପତି ବିଜୟାନନ୍ଦ ସିଂ ଓ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଅତିଥିମାନେ ରବୀନ୍ଦ୍ରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ 400ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବା ସହ ମାଗଣା ଔଷଧ ପ୍ରଦାନ କରାଯାଇଥିଲା।
ଡକ୍ଟରମାନେ ଆସିଛନ୍ତି, ଏଠି ଦେଖୁଛନ୍ତି ଏବଂ ମାଗଣା ଔଷଧ ମାନେ ଲୋକମାନେ ଆସିକି ନେଇକି ଯାଉଛନ୍ତି। 300 ଭଳିଆ ଲୋକ ଆଜି ଆସିଛନ୍ତି, ଦେଖେଇକି ଯାଇଛନ୍ତି।
ସାମ୍ ଆଣ୍ଡ କମ୍ପାନୀ, ରବୀନ୍ଦ୍ରନାଥ ସାମଲଙ୍କ କମ୍ପାନୀ। ଏ ତିନି ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମଗ୍ର ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ ସେତେବେଳେ। ଏବଂ ରବିବାବୁ ଗୋଟାଏ ନିପଟ ମଫସଲ ଗାଁରୁ ଯାଇକରି କଟକରେ ଏଷ୍ଟାବ୍ଲିଶଡ ହେଇ ଏବଂ ରେଭେନ୍ସାରେ ପାଠ ପଢ଼ି, ଲ କରି ଏବଂ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ।
ବନ୍ତଳା ୟୁଥ୍ କ୍ଲବ ଓ ରବୀନ୍ଦ୍ର ସାମଲ ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।